ନମସ୍କାର, ନ୍ୟୁଜ୍ 6 ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ଦେଶରେ ଦିନକରେ ସର୍ବାଧିକ 90,632 କରୋନା ଆକ୍ରାନ୍ତ ଚିହ୍ନଟ। 41 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମୋଟ ମୃତ୍ୟୁ ସଂଖ୍ୟା 70,000 ପାର। ସେପଟେ ରାଜ୍ୟରେ 24 ଘଣ୍ଟାରେ 3810 ନୂଆ ଆକ୍ରାନ୍ତ। ଆଜି 8 ମୃତ୍ୟୁକୁ ନେଇ ମୃତ୍ୟୁ ସଂଖ୍ୟା 546କୁ ବୃଦ୍ଧି। ବର୍ଷା ଅନୁଭବ ବିବାଦ। ଆଜି ବର୍ଷାଙ୍କ ବିରୋଧରେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ 47 ପୃଷ୍ଠାର ପିଟିସନ ଦାୟର କରିଛନ୍ତି ଅନୁଭବ। କହିଛନ୍ତି, ସମ୍ପର୍କ ରଖିବାକୁ ଚାହୁଁନଥିଲେ ବର୍ଷା। ଶନିବାର କଟକ ଏସ୍ଡିଜେଏମ୍ କୋର୍ଟରେ ଭରଣ ପୋଷଣ ପାଇଁ ପିଟିସନ କରିଛନ୍ତି ବର୍ଷା। ସୁଶାନ୍ତ ସିଂ ମୃତ୍ୟୁ ସହ ଡ୍ରଗ୍ସ ଲିଙ୍କ ମାମଲା। ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋରେ ହାଜିର ହେଲେ ରିୟା। ଅନେକ ପ୍ରଶ୍ନର ଉତ୍ତର ପରେ ଗିରଫ ହୋଇପାରନ୍ତି ରିୟା। ଶୁକ୍ରବାର ସୌଭିକ ଚକ୍ରବର୍ତ୍ତୀ ଓ ସାମୁଏଲ ମିରାଣ୍ଡାଙ୍କୁ ଏନ୍ସିବି କରିଥିଲା ଗିରଫ। ମାଲକାନଗିରିରେ ଗଞ୍ଜେଇ ମାଫିଆ ଓ ପୋଲିସ ମଧ୍ୟରେ ସଂଘର୍ଷ। ହୋମଗାର୍ଡ ବନବାସୀ ମହାରଣାଙ୍କୁ ଟାଙ୍ଗିଆରେ ଆଣି ହତ୍ୟା କଲା ଗଞ୍ଜେଇ ମାଫିଆ। ଆକ୍ରମଣ ପରେ ଅନ୍ଧାରରେ ଖସିଗଲେ ଦୁର୍ବୃତ୍ତ। ମାଥିଲ ନୂଆପଡ଼ା ଜଙ୍ଗଲ ନିକଟରେ ଘଟିଛି ଘଟଣା। ଏବଂ ଆସିଲା ଆଇପିଏଲ୍ ଖେଳ ସୂଚୀ। ସେପ୍ଟେମ୍ବର 19ରେ ହେବ ଉଦ୍ଘାଟନୀ ମ୍ୟାଚ୍। ଆବୁଧାବିରେ ସନ୍ଧ୍ୟା 7ଟା 30ରେ ଚେନ୍ନାଇ ସୁପର କିଙ୍ଗସ୍ ଓ ମୁମ୍ବାଇ ଇଣ୍ଡିଆନ୍ସ ହେବେ ମୁହାଁମୁହିଁ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଦେଶରେ ହୁ ହୁ ହୋଇ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ ସର୍ବାଧିକ 90,632 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 41 ଲକ୍ଷ ଟପିଯାଇଛି। ଦେଶରେ 41,13,812 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 31,80,866 ଜଣ ସୁସ୍ଥ ହୋଇ ଫେରିଲେଣି ଘରକୁ। ସେପଟେ କରୋନାରେ 24 ଘଣ୍ଟାରେ ଆଉ 1065 ଜଣ ପ୍ରାଣ ହରାଇଛନ୍ତି। ଏହା ସହିତ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 70,00,622ରେ ପହଞ୍ଚିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ 38,010 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 1,24,031ରେ ପହଞ୍ଚିଛି। ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 2286 କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 1524 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ସେପଟେ ଦିନକରେ 8 ଜଣ କରୋନା ସଂକ୍ରମିତ ପ୍ରାଣ ହରାଇଥିବା ବେଳେ ମୃତ୍ୟୁ ସଂଖ୍ୟା 546କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବୈବାହିକ ଜୀବନରେ ଉଠିଛି ଝଡ଼। ଗତକାଲି ବର୍ଷାଙ୍କ ଅଭିଯୋଗ ପରେ ଛାଡ଼ପତ୍ର ନେଇ କୋର୍ଟରେ 47 ପୃଷ୍ଠାର ପିଟିସନ ଦାଖଲ କରିଛନ୍ତି ଅନୁଭବ ମହାନ୍ତି। ବର୍ଷାଙ୍କ ବିରୋଧରେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଅନୁଭବ ଛାଡ଼ପତ୍ର ପିଟିସନ ଦାଖଲ କରିଛନ୍ତି। ପତ୍ନୀଙ୍କ ଆଚରଣ ତାଙ୍କୁ ମର୍ମାହତ କରିଥିବା ପିଟିସନରେ ଉଲ୍ଲେଖ କରିଛନ୍ତି ଅନୁଭବ। କହିଛନ୍ତି, ଶାରୀରିକ ସମ୍ପର୍କ ପାଇଁ ବର୍ଷା ରାଜି ହେଉନଥିଲେ। ବାହାଘରର ପ୍ରଥମ ଦିନରୁ ସମ୍ପର୍କ ରଖିବାକୁ ମନା କରିଥିଲେ। ଶାରୀରିକ ସମ୍ପର୍କ ରଖିବାକୁ ବର୍ଷା 3ରୁ 4 ମାସ ସମୟ ମାଗିଥିଲେ। ମୁଁ ବର୍ଷାଙ୍କୁ ଇଚ୍ଛାକୁ ସମ୍ମାନ ଜଣାଇ ସମ୍ମାନ ଦେଇଥିଲି। ରାଜ୍ୟସଭା ସାଂସଦ ହେବା ପରେ ଦିଲ୍ଲୀରେ ବର୍ଷାଙ୍କ ସହ ରହିଥିଲି। ଦିଲ୍ଲୀ ରହଣି ପରେ ଉଭୟ କଟକ ଫେରିଥିଲୁ। କିନ୍ତୁ ବର୍ଷା ସମ୍ପର୍କ ନ ରଖି ପୁଣି 7ରୁ 8 ମାସ ସମୟ ମାଗିଥିଲେ। ଶାଶୁଘରେ ନ ରହି ଅଧିକାଂଶ ସମୟ ବାପ ଘରେ ରହୁଥିଲେ ବର୍ଷା। ବର୍ଷା କେବେ ବୈବାହିକ ଖୁସି ଦେଇନଥିବା କଥା ଅନୁଭବ ପିଟିସନରେ ଉଲ୍ଲେଖ କରି ଅଭିଯୋଗ କରିଛନ୍ତି। ବର୍ଷା ସବୁବେଳେ ମୋ ଉପରେ ପ୍ରାଧାନ୍ୟ ବିସ୍ତାର କରୁଥିଲେ। ଭଲ ପତ୍ନୀ ଓ ଭଲ ବୋହୂ ହେବାର ବର୍ଷା ବିଫଳ ହୋଇଛନ୍ତି। 2019 ମେ 1ରୁ ଦୁହେଁ ଅଲଗା ରହି ଆସୁଥିବା ଅନୁଭବ ତାଙ୍କ ପିଟିସନରେ ଉଲ୍ଲେଖ କରିଛନ୍ତି। ବହୁ ଚର୍ଚ୍ଚିତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାର ଡ୍ରଗ୍ସ ଲିଙ୍କ ବିଷୟ ସାମ୍ନାକୁ ଆସିବା ପରେ ଏନ୍ସିବି ଏହାର ଖୋଳତାଡ଼ ଆରମ୍ଭ କରିଛି। ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ଏନ୍ସିବି ବର୍ତ୍ତମାନ ସମ୍ପୂର୍ଣ୍ଣ ଆକ୍ସନ ମୋଡ୍ରେ ରହିଛି। ଆଜି ଏନ୍ସିବିର ଏକ ଟିମ୍ ରିୟାଙ୍କ ଘରେ ପହଞ୍ଚି ତାଙ୍କୁ ଏନ୍ସିବି ଅଫିସରେ ହାଜର ହେବା ପାଇଁ ସମନ ଦେଇଥିଲେ। ଏହାପରେ ଅଭିନେତ୍ରୀ ରିୟା ଏନ୍ସିବି ଅଫିସରେ ପହଞ୍ଚିଥିଲେ। ଦୀର୍ଘ 6 ଘଣ୍ଟା ଜେରା ପରେ ଏନ୍ସିବି ଆସନ୍ତାକାଲି ମଧ୍ୟ ପୁଣି ଥରେ ରିୟାଙ୍କୁ ଜେରା କରିବ ବୋଲି ସୂଚନା ରହିଛି। ଗତ ଶୁକ୍ରବାର ଏନ୍ସିବି ରିୟା ଚକ୍ରବର୍ତ୍ତୀଙ୍କର ଭାଇ ସୋଭିକ ଚକ୍ରବର୍ତ୍ତୀ ଓ ସୁଶାନ୍ତଙ୍କ ହାଉସ୍ ମ୍ୟାନେଜର ସାମୁଏଲ ମିରାଣ୍ଡାଙ୍କୁ ଗିରଫ କରିଥିଲା। ଏହାପରେ ତାଙ୍କୁ ଲଗାତାର ପଚରାଉଚରା ଜାରି ରଖିଛି। ଏହାସହ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ଏହି ମାମଲାରେ ଖୋଳତାଡ଼ କରୁଛି। ଏପଟେ କରୋନାର ମାଡ଼, ସେପଟେ କେରଳର ତିରୁବନନ୍ତପୁରମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏପରି ପରିସ୍ଥିତିରେ ଜଣେ କରୋନା ଆକ୍ରାନ୍ତଙ୍କୁ ଡାକ୍ତରଖାନା ନେଇଯାଉଥିବା ବେଳେ ଆମ୍ବୁଲାନ୍ସ ଚାଳକ ଦୁଷ୍କର୍ମ କରିଥିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଘଟଣାଟି କେରଳ ପଠାନାମଥିଆରରେ ଶନିବାର ରାତିରେ ଘଟିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଶନିବାର ଜଣେ ବୃଦ୍ଧା ଏବଂ ପୀଡ଼ିତାଙ୍କୁ ନେଇ ଆମ୍ବୁଲାନ୍ସ ଚାଳକ ଯାଉଥିବା ବେଳେ ଅଧା ବାଟରେ ବୃଦ୍ଧାଙ୍କ କୋଭିଡ ହସ୍ପିଟାଲରେ ଛାଡ଼ିଥିଲେ। ପରବର୍ତ୍ତୀ ସମୟରେ ପୀଡ଼ିତାଙ୍କୁ ଡାକ୍ତରଖାନାରେ ପହଞ୍ଚାଇବା ପରିବର୍ତ୍ତେ ପୀଡ଼ିତାଙ୍କୁ ଦୁଷ୍କର୍ମ କରିଥିଲେ। ଘଟଣାଟିର ତଦନ୍ତ କରିବା ସହ ଅଭିଯୁକ୍ତ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ୱାସ୍ଥ୍ୟମନ୍ତ୍ରୀ କେ କେ ଶୈଲଜା ନିର୍ଦ୍ଦେଶ ଦେଇଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଅଭଡ଼ା ଉପରେ କଟକଣା ଲାଗିଲା। ସୁଆର ମହାସୁଆର ନିଯୋଗ ପକ୍ଷରୁ ବରାଦି ମହାପ୍ରସାଦ ଉପରେ କଟକଣା। କେବଳ ପୁରୀ ସହର ଓ ସେବାୟତ ପରିବାରଙ୍କ ପାଇଁ ରନ୍ଧା ହେବ ଅଭଡ଼ା। ଆନୁମାନିକ 1000 କି 1500 ଲୋକଙ୍କ ପାଇଁ ରନ୍ଧା ହେବ ମହାପ୍ରସାଦ। ଏନେଇ ସୂଚନା ଦେଇଛନ୍ତି ସୁଆର ମହାସୁଆର ନିଯୋଗ ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀ। ବୁର୍ଲା ବଡ଼ ମେଡିକାଲରେ ହେବ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। ଆସନ୍ତା 7 ଦିନ ମଧ୍ୟରେ ଏଠାରେ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ସ୍ଥାପନ ହେବ। ଏହାସହ ଏଥିରେ 24ଟି ଆଇସିୟୁ ବ୍ୟବସ୍ଥା ମଧ୍ୟ ହେବ ବୋଲି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଭୀମସାର ଗସ୍ତ କରି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଓ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସ୍ଥିତି ସମୀକ୍ଷା କରିଛନ୍ତି। ଭୀମସାରର ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ହେବା ଫଳରେ ପଶ୍ଚିମ ଓଡ଼ିଶାରେ କୋଭିଡ ରୋଗୀଙ୍କ ପାଇଁ ଅଧିକ ସୁବିଧା ହେବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ସେପ୍ଟେମ୍ବର 12 ତାରିଖରୁ ଦେଶରେ ଅତିରିକ୍ତ ସ୍ପେଶାଲ ଟ୍ରେନ୍ ଚଳାଚଳ କରିବ। ଏହିପରି 40 ପେୟାର ଅତିରିକ୍ତ ସ୍ପେଶାଲ ଟ୍ରେନ୍ ଚଳାଚଳ କରିବାକୁ ରେଳ ମନ୍ତ୍ରାଳୟ ନିଷ୍ପତ୍ତି ନେଇଥିବା ରେଳମନ୍ତ୍ରୀ ପୀୟୁଷ ଗୋଏଲ ସୂଚନା ଦେଇଛନ୍ତି। ଏଥିପାଇଁ ଆସନ୍ତା 10 ତାରିଖରୁ ବୁକିଂ ଆରମ୍ଭ ହେବ। ଚଳାଚଳ କରିବାକୁ ଥିବା 40 ପେୟାର ଅତିରିକ୍ତ ସ୍ପେଶାଲ ଟ୍ରେନ୍ ମଧ୍ୟରୁ ଯେଉଁସବୁ ଟ୍ରେନ୍ ଓଡ଼ିଶା ଦେଇ ଗତି କରିବ, ସେଗୁଡ଼ିକ ହେଲା ଗୌହାଟୀ ବେଙ୍ଗାଲୁରୁ ଏକ୍ସପ୍ରେସ୍, ହାୱଡ଼ା ତିରୁଚିରାପଲ୍ଲୀ ଏକ୍ସପ୍ରେସ୍, କୋରବା ବିଶାଖାପାଟଣା ଏକ୍ସପ୍ରେସ୍, ପୁରୀ ଅହମ୍ମଦାବାଦ ଏକ୍ସପ୍ରେସ୍, ପୁରୀ ଦୁର୍ଗ ଏକ୍ସପ୍ରେସ୍ ଏବଂ ସିକନ୍ଦରାବାଦ ଦରଭଙ୍ଗା ଏକ୍ସପ୍ରେସ୍। ଏହିସବୁ ଅତିରିକ୍ତ ସ୍ପେଶାଲ ଟ୍ରେନ୍ଗୁଡ଼ିକ ରାଜ୍ୟ ସରକାରଙ୍କ ପରାମର୍ଶ ଅନୁଯାୟୀ ନିର୍ଦ୍ଧାରିତ ଷ୍ଟେସନରେ ଅଟକିବ। ପଶ୍ଚିମବଙ୍ଗକୁ 5ଟି ଟ୍ରେନ୍ ବାତିଲ କରିବାକୁ ନିଷ୍ପତ୍ତି ହୋଇଛି। କରୋନା ସଂକ୍ରମଣ ରୋକିବା ଲାଗି ସେପ୍ଟେମ୍ବର 7, 11, 12 ତାରିଖରେ ପଶ୍ଚିମବଙ୍ଗ ସମ୍ପୂର୍ଣ୍ଣ ଲକଡାଉନ ହେଉଥିବାରୁ ଏପରି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ପରିବହନ ବିଭାଗ। ସେଗୁଡ଼ିକ ହେଲା ହାୱଡ଼ା ଯଶବନ୍ତପୁର ଦୁରନ୍ତ ସ୍ପେଶାଲ ଏକ୍ସପ୍ରେସ୍, ଯଶବନ୍ତପୁର ହାୱଡ଼ା ଦୁରନ୍ତ ସ୍ପେଶାଲ ଏକ୍ସପ୍ରେସ୍, ସିଆଲଦା ଭୁବନେଶ୍ୱର ଦୁରନ୍ତ ଏକ୍ସପ୍ରେସ୍, ଭୁବନେଶ୍ୱର ସିଆଲଦା ଦୁରନ୍ତ ସ୍ପେଶାଲ ଓ ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ ସ୍ପେଶାଲକୁ ଆସନ୍ତା 7, 11, 12 ତାରିଖରେ ଉଭୟ ଦିଗରୁ ବାତିଲ କରାଯାଇଛି। ସେପଟେ 6, 10, 11 ତାରିଖରେ ସିକନ୍ଦରାବାଦରୁ ଛାଡ଼ୁଥିବା ସିକନ୍ଦରାବାଦ ହାୱଡ଼ା ଫଲକନାମା ସ୍ପେଶାଲ ଏକ୍ସପ୍ରେସ୍ ଏହାର ଯାତ୍ରା ଭୁବନେଶ୍ୱରଠାରେ ଶେଷ କରିବ। 7, 11 ଓ 12 ତାରିଖରେ ହାୱଡ଼ାରୁ ଛାଡ଼ୁଥିବା ହାୱଡ଼ା ସିକନ୍ଦରାବାଦ ଫଲକନାମା ସ୍ପେଶାଲ ଏକ୍ସପ୍ରେସ୍ ଏହାର ଯାତ୍ରା ଭୁବନେଶ୍ୱରଠାରେ ଶେଷ କରିବ। ଆସନ୍ତା 7, 11, 12 ତାରିଖରେ ହାୱଡ଼ାରୁ ଛାଡ଼ୁଥିବା ହାୱଡ଼ା ସିକନ୍ଦରାବାଦ ଫଲକନାମା ସ୍ପେଶାଲ ଏକ୍ସପ୍ରେସ୍ ହାୱଡ଼ା ପରିବର୍ତ୍ତେ ଭୁବନେଶ୍ୱରରୁ ଛାଡ଼ିବ ଓ ଏହି ତାରିଖଗୁଡ଼ିକରେ ଏହା ହାୱଡ଼ାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ବାତିଲ ରହିବ। ରାଜ୍ୟରେ ପ୍ରାୟ 7ଟି ଜିଲ୍ଲାରେ ବର୍ଷା ସହ ଘଡ଼ଘଡ଼ି ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ଗଜପତି ଆଦି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଆଜି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2020ର ପୁରା ମ୍ୟାଚ୍ ସୂଚୀ ଜାରି ହୋଇଛି। ଆଇପିଏଲ୍ 13ତମ ସଂସ୍କରଣ ସେପ୍ଟେମ୍ବର 19ରୁ ଆବୁଧାବିରେ ଖେଳାଯିବ। ଉଦ୍ଘାଟନୀ ମ୍ୟାଚ୍ରେ ଗତ ଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଓ runners up Chennai super Kings ମଧ୍ୟରେ ମୁକାବିଲା ହେବ। ତାପରେ 20 ସେପ୍ଟେମ୍ବରକୁ ଦୁବାଇରେ ମୁହାଁମୁହିଁ ହେବେ ଦିଲ୍ଲୀ କ୍ୟାପିଟାଲ୍ସ ଓ କିଙ୍ଗସ୍ 11 ପଞ୍ଜାବ। ଦୁବାଇରେ ଆଇପିଏଲ୍ ସର୍ବାଧିକ 24 ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଆବୁଧାବିରେ 20ଟି ମ୍ୟାଚ୍ ଖେଳାଯିବ। ସେହିପରି ସାରଜାହାରେ 12ଟି ମ୍ୟାଚ୍ ଖେଳାଯିବ। ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ ପକ୍ଷରୁ କୁହାଯାଇଛି। ପ୍ଲେ ଅଫ୍ ଓ ଫାଇନାଲ ମୁକାବିଲା କେଉଁଠି ହେବ, ପରେ ନାଁ ଘୋଷଣା କରାଯିବ। ଆଜି ପାଇଁ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।